38 ତମ ଦିବସରେ ଅଙ୍ଗନୱାଡ଼ି କାର୍ଯ୍ୟବନ୍ଦ ଆନ୍ଦୋଳନ। 38 ତମ ଦିବସରେ ଅଙ୍ଗନୱାଡ଼ି କାର୍ଯ୍ୟବନ୍ଦ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ଭାରତୀୟ ମଜଦୁର ସଂଘ ଏବଂ All Odisha Anganwadi Ladies Workers Association ଦାବି ପୂରଣ ନିମନ୍ତେ ସରକାରଙ୍କ ସହିତ ବାର୍ତ୍ତାଳାପ ବିଫଳ ହୋଇଥିଲା। ଏବେ ଏହି ବାବଦରେ ଆସୋସିଏସନ କର୍ମଚାରୀମାନେ ବିଧାନସଭା ନିକଟରେ ବିକ୍ଷୋଭ ପାଇଁ ନିଷ୍ପତ୍ତି ନେଇଥିଲେ। ସେହି ଅନୁସାରେ ଆଜି ଧାରଣାର 38 ତମ ଦିବସରେ ପହଞ୍ଚିଛି। ଏଥିରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାନେତ୍ରୀ ସୁମିତା ମହାପାତ୍ର, ଉପସଭାନେତ୍ରୀ ବନିତାଞ୍ଜଳି ଦାସ, ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ ଆଦି ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘ ତରଫରୁ 8 ଦଫା ଦାବି ପ୍ରଦାନ କରାଯାଇଥିଲା।
ଆମର 8 ଦଫା ଦାବି ନେଇ ଆମେ 38 ଦିନ ହେଲା ରାଜରାସ୍ତାରେ ବସିଛୁ। ସରକାର ଆମ କଥା ଶୁଣୁନାହାନ୍ତି। ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି, 2019 ମସିହା ଆକ୍ରୋଶମୂଳକ ଭାବରେ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ଚାକିରିରୁ ବାହାର କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। 2 ନମ୍ବର ହେଲା, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, କର୍ମୀମାନଙ୍କୁ 18,000 ସର୍ବନିମ୍ନ ମଜୁରୀ ଆଉ ସହାୟିକାମାନଙ୍କୁ 9,000 ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। 3 ନମ୍ବର ହେଲା, ମିନି ଅଙ୍ଗନବାଡ଼ି ୱାର୍କରକୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କରର ମାନ୍ୟତା ଦିଆଯାଉ। 4 ନମ୍ବର ହେଲା, ଆମର ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ମାସକୁ 5,000 ଟଙ୍କା ପେନସନ ଦିଆଯାଉ। 5 ନମ୍ବର ପଏଣ୍ଟ ହେଲା, ଆମର ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ, ପରିବାର ଜଣକୁ ଚାକିରି ଦିଆଯାଉ। 6 ନମ୍ବର ପଏଣ୍ଟ ହେଲା, ଗାଁ କଲ୍ୟାଣ ସମିତିର ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ ଦିଆଯିବା ସହିତ ଗ୍ରୀଷ୍ମ ଅବକାଶ ଘୋଷଣା କରାଯାଉ ଆଉ EPF, ESI, gratuity ଲାଗୁ କରାଯାଉ। 6 ନମ୍ବର ହେଲା, ଆମର 100% ସୁପରଭାଇଜର ପ୍ରମୋସନ ଦିଆଯାଉ, 50% ମେଟ୍ରିକ ଆଉ 50% ସେ ବାହାରୁ ନେଉଛନ୍ତି ଗ୍ରାଜୁଏଟ ମାନଙ୍କୁ, ଆମରି ଅଙ୍ଗନବାଡ଼ି ୱାର୍କର ଯିଏ ଗ୍ରାଜୁଏଟ ଅଛନ୍ତି ତାଙ୍କୁ ପ୍ରମୋସନ ଦିଆଯିବ। ଆଉ ଗୋଟେ ହେଲା, ଆମର ନୂତନ ଶିକ୍ଷାନୀତି ଅନୁସାରେ ଆମର ସେଠି ବୟସ ସୀମା ନ ରଖି ଶିକ୍ଷାଗତ ଯୋଗ୍ୟତା ଅଭିଜ୍ଞତାକୁ ଆଧାର କରି ମାନ୍ୟତା ଦିଆଯାଉ। ଇଏ ଆମର ହେଲା ଆଉ ଆମର 8 ଦଫା ଦାବି।
ଭୁବନେଶ୍ୱରରୁ ଆରାଧନା ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।